Everyone, welcome to my YouTube channel. ଆଜି ଆମେ ବନେଇବା ଛତୁ ରେସିପି। ଏଠି ଛତୁକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ଧୋଇକି ରଖିଛି। ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ ଛତୁକୁ ମସଲା ଦେଇକି ଭାଜିକି ରଖିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକାଇ ଭାଜିକି ରଖିଛି। ଏବେ ମୁଁ ଚୁଲି ଲଗେଇକି କଡ଼େଇ ବସେଇଛି। କଡ଼େଇରେ ତେଲ ପକାଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇବି। ଦେଖନ୍ତୁ, ମୁଁ ପିଆଜକୁ ପକାଇଲି, ତାକୁ ଭଲସେ ଭାଜିଦେବା। ପିଆଜକୁ ତେଲ ଛାଡ଼ିଲା ଯାଏ ଆପଣମାନେ ଭାଜିବେ। ମୁଁ ଏଠି ଚୁଲିରେ ହିଁ ବନାଉଛି, ଆପଣମାନେ ଚୁଲିରେ କି ଆପଣ ଗ୍ୟାସ୍ରେ ଯେଉଁଥିରେ ହିଁ ବନେଇ ପାରିବେ। ପିଆଜ ପ୍ରାୟ ଆମର ହେଇ ଆସିଲାଣି। ଦେଖନ୍ତୁ, କାଟିକି ରଖିଥିବା ଟମାଟୋକୁ ବି ପକାଇବି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ପକାଇଛି। ଟମାଟୋକୁ ଆମେ ଭଲରେ ଭାଜିଦେବା। ମୁଁ ଏଠି ବେସର ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ମୁଁ ଏବେ ପକାଇବି। ମୁଁ ଏଠି ସୋରିଷ, ଜିରା, ଶୁଖା ଲଙ୍କା, ଅଦା, ରସୁଣ, ପିଆଜକୁ ନେଇଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଆଗରୁ। ଦେଖନ୍ତୁ, ଆମେ ବେସର ଦେଲେ। ଏବେ ଅଳ୍ପ କିଛି ଟିକେ ପାଣି ଦେଇକି ଆମେ ତାକୁ ଘାଣ୍ଟି ଦେବା। ସେଥିରେ ମୁଁ ହଳଦୀ ପକାଇଲି। ଦେଖନ୍ତୁ, ହଳଦୀ ପକାଇ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି କାଟିକି ରଖିଛି ଆଳୁ, ବଡ଼ ବଡ଼ ଆଳୁ ଦୁଇଟା କାଟିକି ରଖିଛି, କାଟିକି ଧୋଇକି ରଖିଛି, ସେଇଟା ମୁଁ ଏବେ ପକାଇଲି। ଆଳୁ ପକାଇ ସାରିଲା ପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ମୁଁ ଏବେ ଏଠି ଗୋଳେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଇବି। ମୁଁ କାଟିକି ରଖିଥିବା, ଭାଜିକି ରଖିଛି ତାକୁ ଆଗରୁ, ଛତୁକୁ କାଟିକି ଭାଜିକି ତାକୁ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କଲି। ଦେଖନ୍ତୁ, ମୁଁ ପକାଇଦେଲି ଛତୁ ଭଜାକୁ। ଛତୁ ଭଜାକୁ ପକାଇ ଦେଇକି ଭଲସେ ଗୋଳେଇ ଦେଲି। ସେ କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇବି। ଚୁଲିକୁ ଭଲରେ ଜଳେଇଦେବି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ମୁଁ ଏବେ ଏଠି ପକାଇଲି। ଲୁଣ ପକାଇ ସାରିଲା ପରେ ଆମେ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ମୁଁ ଏଠି ଗୋଳେଇ ସାରିଛି। ଲୁଣ ଗୋଳେଇ ସାରି ବେସର ପାଣିଟାକୁ ମୁଁ ଢାଳି ସାରିଛି। ଅଳ୍ପ ଟିକେ ଆଉ ପାଣି ଦେବା ଆଳୁ ଆମର ଆଉ ବେସରକୁ ଆଳୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ପାଣି ଦେଲି। ପାଣି ଦେଇସାରିଲା ପରେ କଭର୍ କରିଦେବା। 5 ମିନିଟ୍ ଆମେ କଭର୍ କରିବା। 5 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ିଲି। ଦେଖନ୍ତୁ, ଆମର ରେସିପି ରେଡ଼ି ହେଇଗଲାଣି। ଆଳୁ ଏଠି ଆମେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଆମର ଆଳୁ ପ୍ରାୟ ସିଝିଗଲାଣି। ଆପଣ ଏମାନେ ଏମିତି ହିଁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଠି ଆମ୍ବୁଲ ନେଇନି, କାହିଁକିନା ମୁଁ ଟମାଟୋ ନେଇଥିଲି, ସେଥିପାଇଁ ମୁଁ ଏଠି ଆମ୍ବୁଲ ଜମା ପକାଇ ନାହିଁ। ଯଦି ମୁଁ ଟମାଟୋ ନ ନେଇଥାନ୍ତି, ତାହେଲେ ମୁଁ ଏଠି ଆମ୍ବୁଲ ପକାଇଥାନ୍ତି। ଦେଖନ୍ତୁ, ଆପଣମାନେ ଏମିତି ହିଁ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ରେସିପି ଏବେ ରେଡ଼ି ହେଇଗଲାଣି, ଛତୁର ବେସର।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଫୁଲ୍ ୱାଚ୍।